ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 2 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 18 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ରି 7 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 57 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତର ଭାଦ୍ରପଦ ନକ୍ଷତ୍ର ଦିବା 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ନଡ଼ିଆ ଭକ୍ଷଣ ନିଷିଦ୍ଧ ଅଟେ ଏବଂ ରାତ୍ରି 7 ଘଣ୍ଟା 13 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଜାତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ, ଦିବା 8 ଘଣ୍ଟା 3 ମିନିଟ୍ ପରେ ଦେବଗଣ। ଅମୃତ ଯୋଗ ପ୍ରାତଃ 6 ଘଣ୍ଟା 7 ମିନିଟ୍ ପରେ 7 ଘଣ୍ଟା 2 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 12 ଘଣ୍ଟା 32 ମିନିଟ୍ ପରେ 2 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 30 ମିନିଟ୍ ମଧ୍ୟେ। ରାତ୍ରି 1 ଘଣ୍ଟା 12 ମିନିଟ୍ ପରେ 3 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 49 ମିନିଟ୍ ପରେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା: ଦିବା 8 ଘଣ୍ଟା 32 ମିନିଟ୍ ପରେ 11 ଘଣ୍ଟା 51 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 9 ଘଣ୍ଟା 1 ମିନିଟ୍ ପରେ 10 ଘଣ୍ଟା 22 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଦିବା 8 ଘଣ୍ଟା 3 ମିନିଟ୍ ପରେ ବିଛା ରାଶିର ଘାତ ନକ୍ଷତ୍ର। ମିଥୁନ ରାଶି ଓ କନ୍ୟା ରାଶିର ଆଜି ଘାତ ତିଥି ଅଟେ ଏବଂ ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ରବି ଶୁଭ।
ଏଣୁ ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଆଜି ହସ ଖୁସିରେ ଦିନଟି ବିତାଇ ଦେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ନିଜର ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଏବଂ ଏକାଦଶ ଚନ୍ଦ୍ର ଶୁଭ ଅଟେ। ଏଣୁ ଆଜି ବୃଷ ରାଶି ସକାଶେ ମିଶ୍ରିତ ଫଳ ପ୍ରାପ୍ତ ହେବ। ଯାହା ବି କାର୍ଯ୍ୟ କରିବେ, ଭାବିଚିନ୍ତି କରନ୍ତୁ। ଭୁଲ ବୁଝାମଣା କାରଣରୁ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ଅର୍ଥ ଲାଭ ହେବ ଏବଂ ବ୍ୟୟ ମଧ୍ୟ ହୋଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଜନ୍ମ ରବି ଅଶୁଭ ଓ ଦଶମ ଚନ୍ଦ୍ର ଶୁଭ। ଏଣୁ ଆଜି ମିଥୁନ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଆଜି ସୁନାମ ଅର୍ଜନ କରିବେ। ବହୁଆଡ଼େ ଭ୍ରମଣ କରିପାରନ୍ତି। ହଠାତ୍ ରାଗ ବୃଦ୍ଧି ହେବ। ରାଗରେ କିଛି ଭୁଲ କାମ କରି ମନରେ ଭୟଜାତ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଥିଲେ ମଧ୍ୟ ଅଶୁଭ ଫଳ ଦେଇପାରିବେ ନାହିଁ। ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଉଦ୍ୟମରେ ସଫଳତା ନିଶ୍ଚୟ ମିଳିବ। ଧର୍ମ ପ୍ରତି ମନ ମଧ୍ୟରେ ଭାବନା ବଢ଼ିଯିବ। କୌଣସି ଉତ୍ସବରେ ଯୋଗଦାନ କରି ଆଜି ଅର୍ଥ ବ୍ୟୟ କରିବେ, ଯାହାଫଳରେ ମନରେ ଦୁଶ୍ଚିନ୍ତା ଓ ହତାଶ ଭାବ ଆସିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ସକାଶେ ଆଜି ଏକାଦଶ ରବି ସମ୍ପୂର୍ଣ୍ଣ ଶୁଭ ଓ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ହୋଇ ଅଶୁଭ ବଦଳରେ ମଧ୍ୟମ ଫଳ ପ୍ରଦାନ କରୁଛନ୍ତି। ଆଜି ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ତଥାପି ନିଜ ଲୋକମାନେ ଆପଣଙ୍କ ସହ କଳହ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଆୟ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଦୁର୍ଘଟଣା ମଧ୍ୟ ଘଟିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଓ ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଅଟେ। ଏଣୁ ଆଜି କନ୍ୟା ରାଶି ସକାଶେ ଶୁଭ ଦିନଟିଏ। ଭଲ ରୋଜଗାର ହେବ। ସୁଖ ସମୃଦ୍ଧି ଲାଭ ହେବ। ପରିବାର ମଧ୍ୟରେ ଆଜି ହସ ଖୁସିରେ ଦିନଟି ବିତାଇବେ। ସ୍ତ୍ରୀ ସୁଖ ପ୍ରାପ୍ତି ହେବ। ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟ ଦକ୍ଷତା ବଳରେ ବହୁ ବଡ଼ ବଡ଼ କାମ ହାତକୁ ନେବେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଉତ୍ତମ ରହିବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଓ ନବମ ରବି ସଂକ୍ରାନ୍ତିର 15 ଦିନ ପରେ ଶୁଭ, କିନ୍ତୁ ଆଜି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାର ମଧ୍ୟରେ ହସଖୁସିର ମାହୋଲ ସୃଷ୍ଟି ହେବ। କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଶୁଭ ଦିନଟିଏ। ଅଷ୍ଟମ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭ ଅଟେ ଏବଂ ଆଜି ବିଛା ରାଶିର ଘାତବାର ମଧ୍ୟ। ଦିବା 8 ଘଣ୍ଟା 3 ମିନିଟ୍ ପରେ ବିଛା ରାଶିର ଘାତ ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ଏଣୁ ଆଜି ଆପଣଙ୍କ ସକାଶେ ଅତି ଅଶୁଭ ଫଳ ପ୍ରାପ୍ତ ହେବ। ସାବଧାନ ସହ ଚଳିବାକୁ ପଡ଼ିବ। କାହାରି ସହିତ କଳହ ହୋଇପାରେ। ରାସ୍ତାରେ ଯିବାବେଳେ ସାବଧାନ ସହ ଚାଲନ୍ତୁ। ଦୁର୍ଘଟଣା ମଧ୍ୟ ଘଟିପାରେ। ମନରେ ହତାଶ ଭାବ ଆସିବ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ସକାଶେ ଆଜି ସପ୍ତମ ରବି ଓ ଚତୁର୍ଥ ଚନ୍ଦ୍ର ଅଶୁଭ ସ୍ଥିତିରେ ଭ୍ରମଣ କରୁଛନ୍ତି। ମାନସିକ ଅଶାନ୍ତି ଭୋଗିବେ। ଆଜି କେହି ଆପଣଙ୍କୁ ପସନ୍ଦ କରିବେ ନାହିଁ। ସମସ୍ତେ ଆପଣଙ୍କୁ ଭୁଲ ଭାବି ଦୋଷୀ ସଜାଇ ଦେବେ। ବିନା ଦୋଷରେ ଆଜି ଦୋଷୀ ପାଲଟି ଯିବେ। ମନରେ ଭୟ ଆସିବ। ଅଯଥାରେ ଇଆଡ଼େ ସିଆଡ଼େ ଘୁରି ବୁଲିବେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ସକାଶେ ଷଷ୍ଠ ରବି ଶୁଭ ଓ ତୃତୀୟ ଚନ୍ଦ୍ର ମଧ୍ୟ ଶୁଭ ଅଟେ। ଆଜି ମକର ରାଶି ସକାଶେ ଅତି ଶୁଭ ଦିନଟିଏ। କର୍ମକ୍ଷେତ୍ରରେ ସଫଳତା ମିଳିବ। ରୋଗ କଷ୍ଟରୁ ମୁକ୍ତି ମିଳିବ। ଶତ୍ରୁମାନେ ଆପଣଙ୍କୁ ଭୟ କରି ଆପଣଙ୍କ ପାଖରୁ ଦୂରେଇ ଯିବେ। ଉଦ୍ୟମରେ ସଫଳତା ମିଳିବ। ଯାହା ବି ଭାବିନଥିବେ ସେଇଠାରୁ ହଠାତ୍ ଅର୍ଥ ଲାଭ ହେବ। ମନରେ ସନ୍ତୋଷ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଅଶୁଭ ଅଟେ। କିନ୍ତୁ ଭୟ କରନ୍ତୁ ନାହିଁ। ରବି ଓ ଚନ୍ଦ୍ର ଦୁଇ ଗ୍ରହଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ପ୍ରଦାନ କରିବେ। ଉଦ୍ୟମରେ ବାଧା ଆସିବ, କିନ୍ତୁ ସଫଳ ନିଶ୍ଚୟ ହେବେ। ମନରେ ଦୁଶ୍ଚିନ୍ତା ଆସିବ। ମାନସିକ ଅସ୍ଥିରତା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ସନ୍ତାନ ପୀଡ଼ା ଭୋଗି ପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଓ ଜନ୍ମଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ରବିଙ୍କର ଅତି ଅଶୁଭ ଓ ଚନ୍ଦ୍ରଙ୍କର ଶୁଭ ଫଳ କମ୍ ମାତ୍ରାରେ ପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ବନ୍ଧୁମାନେ ବାଧା ସୃଷ୍ଟି କରିବେ, କିନ୍ତୁ ଭୟ କରନ୍ତୁ ନାହିଁ। ଉଦ୍ୟମ ଜାରି ରଖନ୍ତୁ। ବିଳମ୍ବରେ ହେଉ ପଛେ ସୁଫଳ ମିଳିବ। ନିଜ ମନପସନ୍ଦର ଖାଦ୍ୟ ଆଜି ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ।
ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।